ଆଜି ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ପହିଲା ଥର ଲାଗି ବିଧାୟକ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, ଯେଉଁଥିରେ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର 65ଟାକ ଗ୍ରାମ ପଞ୍ଚାୟତରୁ ପାଖାପାଖି 40ଟା ଗ୍ରାମ ପଞ୍ଚାୟତ ଏଥିରେ ପାର୍ଟିସିପେଟ୍ କରିଥିଲେ ଏବଂ ଲୋଇସିଙ୍ଗା ବ୍ଲକର ବାଦିବାହାଲ, ଆଗଲପୁର ବ୍ଲକର ନଅଗାଁ ବି ଆଜି ଫାଇନାଲ୍ ଟୁର୍ଣ୍ଣାମେଣ୍ଟ ହେଉଛି। ଆଉ ଏଥିକାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଗ୍ରାମ ପଞ୍ଚାୟତ ସ୍ତରରୁ ଫୁଟବଲ ପ୍ଲେୟାର ମାନଙ୍କୁ, ଭଲ ଫୁଟବଲ ପ୍ଲେୟାରମାନଙ୍କୁ ଗୋଟେ ଭଲ ଟିମ୍ଟେ କରିକିରି ନିର୍ବାଚନ ମଣ୍ଡଳୀ ସ୍ତରୀୟରେ ତାଙ୍କୁ ପ୍ରିପେୟାର କରାଯିବ ଏବଂ ରାଜ୍ୟରେ ଏବଂ ରାଜ୍ୟ ବାହାରେ ଫୁଟବଲ ଖେଳିବାକୁ ଯିବା ପାଇଁ ତାଙ୍କୁ ପ୍ରୋତ୍ସାହିତ କରାଯିବ। ତା ସହିତ ଗୋଟେ ଭାଇଚାରା ସୃଷ୍ଟି ଏବଂ ଖେଳକୁ ପ୍ରାଧାନ୍ୟ, ଫୁଟବଲ ଖେଳକୁ ଆମ ନିର୍ବାଚନ ମଣ୍ଡଳୀରେ ଆଗକୁ ନେବା ପାଇଁ ଏଇଟା ଗୋଟେ ଅଭିନବ ପ୍ରୟାସ। ଏବଂ ଏଇଟା ଯାହା ଦେଖୁଛନ୍ତି, ଏଇଟା ବିଧାୟକ ଫୁଟବଲ ଟୁର୍ଣ୍ଣାମେଣ୍ଟ କମିଟିର ଆମର ଯିଏ ସଭାପତି ଅଛନ୍ତି ରାମଚନ୍ଦ୍ର ସାହୁ, ତାଙ୍କର ତତ୍ତ୍ୱାବଧାନରେ ହେଉଛି ଏବଂ ନିଶ୍ଚିତ ଭାବରେ ମୁଁ ଆଶା ରଖୁଛି ବିଧାୟକ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଗାମୀ ଦିନରେ ବଡ଼ ଟୁର୍ଣ୍ଣାମେଣ୍ଟ ପାଇଁ ଆଜିଠୁ ମଞ୍ଜି ପଡ଼ିଛି, ଏଇଟା ଦ୍ରୁମରେ ପରିଣତ।